ତେବେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ପ୍ରିୟ ନୈବେଦ୍ୟ ରସାବଳୀକୁ ମିଳିଲା ଜିଆଇ ଟ୍ୟାଗ୍। ମାନ ଓ ଗୁଣବତ୍ତା ଯାଞ୍ଚ ପରେ ସ୍ୱୀକୃତି ମିଳିଛି। ଜିଆଇ ଟ୍ୟାଗ୍ ପାଇଁ 2021ରେ ମାନ୍ୟତା ପାଇଁ ଆବେଦନ ହୋଇଥିଲା। ଏହି ଆବେଦନ କରିଥିଲା କେନ୍ଦ୍ରାପଡ଼ା ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀର ରାଜ୍ୟ ତଥା ଦେଶ ବିଦେଶରେ ଖୁବ୍ ଆଦର ଅଛି। ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ବହୁତ ପସନ୍ଦ ରସାବଳୀ। ମନ୍ଦିର ନିତ୍ୟାନିରେ ରସାବଳୀ ଖଞ୍ଜା ରହିଛି। ଏହି ପ୍ରସିଦ୍ଧ ମିଷ୍ଟାନ୍ନ ଭୋଗକୁ ପାଇବା ପାଇଁ ବହୁ ଶ୍ରଦ୍ଧାଳୁ ଭକ୍ତ ସ୍ୱତନ୍ତ୍ର ଭାବରେ ବରାଦ ମଧ୍ୟ କରିଥାନ୍ତି। ମନ୍ଦିର ନିକଟ ଏବଂ ସହରରେ 20ରୁ ଅଧିକ ମିଷ୍ଟାନ୍ନ ଦୋକାନରେ ସୁସ୍ୱାଦୁ ରସାବଳୀ ପ୍ରସ୍ତୁତ ହୋଇଆସୁଛି। ସୂଚନା ଅନୁସାରେ 1750 ମସିହାରେ ପ୍ରଥମେ ମରହଟ୍ଟାମାନଙ୍କ ଦ୍ୱାରା ରସାବଳୀ ଭୋଗ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଲାଗି ହେଉଥିଲା। ଏହା ବିଧିବଦ୍ଧ ଭାବରେ ଠାକୁରଙ୍କର ନିତ୍ୟାନିରେ ଖଞ୍ଜାରେ ନଥିଲା। ମରହଟ୍ଟା ମହନ୍ତ ସଟଗୋପୀ ଦାସଙ୍କ ସମୟରେ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଏହା ପ୍ରତ୍ୟେକ ଦିନ ଶ୍ରୀଜୀଉଙ୍କୁ ସନ୍ଧ୍ୟା ଆଳତୀ ପୂର୍ବରୁ ଲାଗି ହୋଇଆସୁଛି। ମନ୍ଦିର ମଧ୍ୟରେ ଥିବା ଶ୍ରୀଜୀଉଙ୍କର ନିଶକୁଡ଼ି ଘରେ ବ୍ରାହ୍ମଣମାନଙ୍କ ଦ୍ୱାରା ଗୁଆ ଘିଅ, ଗାଈ କ୍ଷୀରରେ ଏହାକୁ ପ୍ରସ୍ତୁତ କରାଯାଇଥାଏ। ପୂର୍ବରୁ ଏହା କେବଳ ଶ୍ରୀଜୀଉଙ୍କର ଭୋଗରେ ସୀମିତ ରହିଥିଲା। ପରେ କିନ୍ତୁ ଏହାକୁ ଅମଣିଆ ଭୋଗ ଦୋକାନରେ ବିକ୍ରି କରାଗଲା। ଏବେ ଏହା ଧୀରେ ଧୀରେ ଅନେକ ସ୍ଥାନରେ ସୁସ୍ୱାଦୁ ମିଷ୍ଟାନ୍ନ ଭାବରେ ଉପଲବ୍ଧ ହୋଇଥିଲା। ଏହି ସୁସ୍ୱାଦୁ ମିଷ୍ଟାନ୍ନ ମୁଖ୍ୟତଃ କ୍ଷୀର, ଛେନା, ଅଟା, ଗୁଆ ଘିଅ, ଗାଈ କ୍ଷୀର, ଚିନି, ଅଳେଇଚ, ଗୁଜୁରାତି ଦ୍ୱାରା ପ୍ରସ୍ତୁତ ହୋଇଥାଏ, ଯାହା ଅନ୍ୟତ୍ର କୋଉଠାରେ ଦେଖିବାକୁ ମିଳେ ନାହିଁ। ପୁରୀର ରସଗୋଲା ପରେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ ଲାଗି 2 ବର୍ଷ ହେଲା ସ୍ୱର ତୀବ୍ର ହୋଇଥିଲା। ରସାବଳୀକୁ ହକ୍ ପ୍ରଦାନ ପାଇଁ ବୁଦ୍ଧିଜୀବୀ, ରସାବଳୀ ପ୍ରସ୍ତୁତି ସହ ସମ୍ପୃକ୍ତ ବ୍ୟବସାୟୀ, ଶ୍ରଦ୍ଧାଳୁ ଏକାଠି ହୋଇଥିଲେ।
ଆମେ ତିନି ଜଣ ଏମ୍ପି, ମୋ ସାଙ୍ଗରେ ମୁନ୍ନା ଖାନ୍ ଥିଲେ ସାଂସଦ, ଯିଏ ବର୍ତ୍ତମାନ ବି ଅଛନ୍ତି, ଏବଂ ରାଜ୍ୟସଭା ସାଂସଦ ଏବଂ ସାଂସଦ ମମତା ମହନ୍ତ, ସେ ବି ମୋ ସାଙ୍ଗରେ ଯାଇଥିଲେ। ଆମେ ସାକ୍ଷାତ କରି ପାର୍ଲାମେଣ୍ଟ ଭବନ ଭିତରେ କେନ୍ଦ୍ରମନ୍ତ୍ରୀଙ୍କୁ ଉପସ୍ଥାପନ କରିଥିଲୁ ଏବଂ ପାର୍ଲାମେଣ୍ଟର ଦୃଷ୍ଟି ଆକର୍ଷଣ ଆମେ କରିଥିଲୁ। ଏବଂ ଏଥିସହିତ ବିଶ୍ୱର ସବୁଠାରୁ ଆକର୍ଷିତ ସ୍ଥାନ ଭିତରକନିକା, ଜୈବ ବିବିଧତା, 180 ବର୍ଷ ପୁରୁଣା ବ୍ରିଟିଶ ସମୟର ହୁକିଟୋଲା ବତିଘର ଓ ବଙ୍ଗୋପସାଗର ବିସ୍ତୀର୍ଣ୍ଣ ଜଳରାଶି ଆଦି ପର୍ଯ୍ୟଟକକୁ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରକୁ ଆକର୍ଷିତ କରିବାରେ ଏକ ବଡ଼ ଭୂମିକା ନେବ ସହାୟକ ହେବ। ଯଦି ରସାବଳୀକୁ ଜିଆଇ ଟ୍ୟାଗ ମିଳେ, ଗୋଟେ ଆନ୍ତର୍ଜାତିକ ପରିଚୟ ପାଇବ, ଯାହାକି ଆଜି ସମ୍ଭବ ହେଇଛି। ମୁଁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ଦେବି ଏଇ ଜିଆଇ ଟ୍ୟାଗ ପାଇଥିବାରୁ କେନ୍ଦ୍ର ମନ୍ତ୍ରୀଙ୍କୁ।
ତ କେନ୍ଦ୍ରାପଡ଼ାର ରସାବଳୀକୁ ଯେତେବେଳେ ଜିଆଇ ଟ୍ୟାଗ୍ ମିଳିଛି, 2021 ମସିହାରେ ଜିଆଇ ଟ୍ୟାଗିଂ ପାଇଁ ଆବେଦନ ହୋଇଥିବା ବେଳେ ମାନ୍ୟତା ମିଳିଛି। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ପ୍ରିୟ ପ୍ରସାଦ ହେଉଛି ରସାବଳୀ। ଛେନା ପତଳା କ୍ଷୀରରେ ରସାବଳୀ ପ୍ରସ୍ତୁତ କରାଯାଇଥାଏ। ଏହାକୁ ଜିଆଇ ଟ୍ୟାଗ୍ ପାଇଁ ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ ତରଫରୁ ଆବେଦନ ହୋଇଥିଲା। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜଗନ୍ନାଥ ମନ୍ଦିରରେ ପରସା ଯାଉଥିବା 56 ଭୋଗରୁ ଅନ୍ୟତମ ହେଉଛି ରସାବଳୀ। ରସାବଳୀ ଓଡ଼ିଶାର କେନ୍ଦ୍ରାପଡ଼ାରୁ ଆରମ୍ଭ ହୋଇଥିବା ଗବେଷକମାନେ ମଧ୍ୟ ମତ ଦିଅନ୍ତି। ଯେତେବେଳେ ଜିଆଇ ଟ୍ୟାଗ୍ ମିଳିଛି, ଯାହାକୁ ନେଇକି ଜିଲ୍ଲାରେ ଖୁସିର ଲହରୀ। ତ ଆମେ ନିଶ୍ଚିତ ଭାବରେ ଯେତେବେଳେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ଜିଆଇ ଟ୍ୟାଗ୍ ମିଳିଛି, ତ ଯାହାକୁ ନେଇକି ଜିଲ୍ଲାରେ ଖୁସିର ଲହରୀ ମଧ୍ୟ ଦେଖିବାକୁ ମିଳିଛି। ଆମେ ଆଲୋଚନା କରିବା, ଆମ ସହିତ ଗବେଷକ ଅସିତ ମହାନ୍ତି ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ମୁଁ ଆଲୋଚନା କରିବି, କିନ୍ତୁ କେନ୍ଦ୍ରାପଡ଼ାରୁ କୈଳାସ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। କୈଳାସ, ଇଏ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ, ଗର୍ବର ମୁହୂର୍ତ୍ତ, ଯେତେବେଳେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ଜିଆଇ ଟ୍ୟାଗ୍ ମିଳିଛି। 2 ବର୍ଷ ହେଲା ଦାବି ହୋଇ ଆସୁଥିଲା, ଶେଷରେ 2021 ମସିହାରେ କେନ୍ଦ୍ରାପଡ଼ାରେ ମିଷ୍ଟାନ୍ନ ରସାବଳୀ ସଂଘର ପକ୍ଷରୁ ଦେଖିବା କି ଆବେଦନ ମଧ୍ୟ କରାଯାଇଥିଲା, ଶେଷରେ ମିଳିଛି। କିନ୍ତୁ ଏଇ ଯୋଉ ରସାବଳୀ ଦେଖିବା କି କେବଳ କେନ୍ଦ୍ରାପଡ଼ାରେ ହିଁ ମିଳିଥାଏ, ତ କେମିତି ପ୍ରସ୍ତୁତ ହୋଇଥାଏ ଏ ରସାବଳୀ, ତା ସହିତ ଜିଆଇ ଟ୍ୟାଗ୍ ମିଳିବା ପରେ କେତେ ଖୁସି ଅଛନ୍ତି?
ନିହାତି ଭାବରେ କହିବା, ଯଦି କହିବା ଯାହା କିମ୍ବଦନ୍ତୀ ରହିଛି, 1750 ମସିହାରୁ ମରହଟା ମାନେ ଯେଉଁ ରହିଛନ୍ତି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଙ୍କର ଇଏ ହେଉଛି ନୈବେଦ୍ୟ ଭାବରେ ଭୋଗ କରାଯାଉଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଅମଣିଆ ଭୋଗ ଦୋକାନ ମଧ୍ୟ ବିକ୍ରୟ ହେଲା। ଏହା ସ୍ୱତନ୍ତ୍ର ପରମ୍ପରା ରହିଛି ଏବଂ ତିଆରି ପ୍ରସ୍ତୁତି ମଧ୍ୟ ପ୍ରଣାଳୀ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ରହିଛି। କାରଣ ଇଏ ହେଉଛି ଯେଉଁ ଦେଶୀ ଗାଈ ଛେନା ରହିଛି ଏବଂ ଘିଅର ଗୁଆ ଘିଅ ଏବଂ ଯେଉଁ କିଛି ଅଳ୍ପ ମଇଦା ମିଶି ଏବଂ ଯେଉଁ ରହିଛି ଗୋଲମରିଚ, ଅଳେଇଚ, ଏହା ଦ୍ୱାରା ପ୍ରସ୍ତୁତ କରାଯାଇଥାଏ ଏବଂ ଯଦି କହିବା ଏହାର କେବଳ ସ୍ୱତନ୍ତ୍ର ଏବଂ ଯେଉଁ ଟେଷ୍ଟ ରହିଛି ନୈବେଦ୍ୟର, ଏହା କେବଳ ଏଇଠାରେ ହିଁ ମିଳିଥାଏ। ତେବେ ଆମ ସହିତ ଯେଉଁ କାରିଗରମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କହିବେ କି ଆର କେମିତି କ'ଣ ପ୍ରସ୍ତୁତି ପ୍ରଣାଳୀ, କାରଣ ସମସ୍ତେ ମଧ୍ୟ କରିଥିଲେ ମଧ୍ୟ ଏକୁ କରିପାରନ୍ତି ନାହିଁ, କାହାର କ'ଣ ରହିଛି ପ୍ରସ୍ତୁତି?
ତାର ପ୍ରସ୍ତୁତ ହେଉଛି ଅଟା ଆଉ ଛେନା, ଅଟା, ଚିନି ଆଉ ଅଳେଇଚ ଦିଆ ହେଇକିନି ଏ ଫେଣ୍ଟା ହବ। ଫେଣ୍ଟା ହେଇକିନି ଘିଅ ଦିହରେ ଛଣା ହବ। ଛଣା ହେଲା ପରେ ଗରମ ଘିଅରେ, ଗରମ କ୍ଷୀର ଦିହରେ ପଡ଼ିବ।
କହିବା କି କେମିତି କ'ଣ ରହିଥାଏ?
ଆଜ୍ଞା?
କେମିତି କ'ଣ, କେବେଠୁ ତିଆରି କରୁଛନ୍ତି?
ଏ ଆମ ବାପା ଅଜା ପୂର୍ବରୁ ଆଗରୁ କରୁଥିଲେ, ଆମେ ତାକୁ ଶିଖିକିନି ଏବେ କରୁଛୁ। ଆଉ
ଆର ମଧ୍ୟ ସ୍ୱତନ୍ତ୍ର ଖନ୍ଦା ରହିଛି ଏବଂ ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ସ୍ୱତନ୍ତ୍ର ଭିନ୍ନ ରହିଛି। କ'ଣ କହିବେ, ଯେଉଁ କହିବା ବିଭିନ୍ନ ବହୁ ବର୍ଷ ଧରି ଦାବି ହୋଇ ଆସୁଥିଲା ରସଗୋଲା ପରେ ରସାବଳୀକୁ, ଆଜି କେନ୍ଦ୍ରାପଡ଼ା ପାଇଁ ଏକ ଗୌରବର ଦିନ, କେତେ ଖୁସି?
ବହୁ ଖୁସି, ଯାଇକି ବଳଦେବଜୀ ମହାପ୍ରଭୁଙ୍କର ଏଇ ଯୋଉ ରସାବଳୀ ସମସ୍ତେ ଭକ୍ତମାନେ ପାଉଥିଲେ ଓ ଏବେ ପାଇ ସେ ମାନ୍ୟତା ପାଇଥିବାରୁ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇଥିବାରୁ ଓ ବଳଦେବଜୀଙ୍କ
କଳା ଆମ ସହିତ ଗବେଷକ ଅସିତ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବାକୁ ଚାହିଁବି। ଯେତେବେଳେ ଦେଖିବା କି ଯୋଉ ପ୍ରତୀକ୍ଷା ଥିଲା, 2021 ମସିହାରେ ଜିଆଇ ଟ୍ୟାଗିଂ ପାଇଁ ଆବେଦନ କରାଯାଇଥିଲା, ଶେଷରେ ମାନ୍ୟତା ମିଳିଛି କେନ୍ଦ୍ରାପଡ଼ା ରସାବଳୀକୁ ଜିଆଇ ଟ୍ୟାଗର ମାନ୍ୟତା। ତ ଆମ ଦର୍ଶକମାନଙ୍କୁ ଟିକେ ସରଳ ଭାଷାରେ ବୁଝାଇବେ କି ପ୍ରକୃତରେ ଜିଆଇ ଟ୍ୟାଗ କଣ ଏବଂ ଜିଆଇ ଟ୍ୟାଗ ମିଳିବା ପରେ ବର୍ତ୍ତମାନ ସମୟରେ ରସାବଳୀକୁ କଣ ଲାଭ ମିଳିବ?
ଦେଖନ୍ତୁ, ଜିଆଇ ଟ୍ୟାଗ ହେଉଛି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଉତ୍ପାଦିତ ସ୍ୱତନ୍ତ୍ର ସାମଗ୍ରୀ ପାଇଁ ଜିଆଇ ଟ୍ୟାଗ ମିଳେ, ଯାହା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରୁ ଉତ୍ପାଦିତ ସାମଗ୍ରୀ, ତାର ସ୍ୱତନ୍ତ୍ର ସ୍ୱାଦ ଥାଏ, ସ୍ୱତନ୍ତ୍ର ପ୍ରସ୍ତୁତି ବିଧି ଥାଏ ଏବଂ ତାର ବିକଳ୍ପ ମଧ୍ୟ ଅନ୍ୟ ଜାଗାରେ ନଥାଏ। ତେଣୁ ସେଇ ସ୍ୱତନ୍ତ୍ରତା, ଗୋଟେ ଅଞ୍ଚଳର ସ୍ୱତନ୍ତ୍ରତା, ସେ ଦୃଷ୍ଟିରୁ ରସଗୋଲା ଓଡ଼ିଶାର ରସଗୋଲା ମିଳିଥିଲା, ସେ ରସଗୋଲା ସାରା ଓଡ଼ିଶାର ସେ ପାଇଁ ମିଳିଥିଲା, ଏବେ କେନ୍ଦ୍ରାପଡ଼ା ରସାବଳୀ ପାଇଁ ମିଳିଲା। ତେଣୁ କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କ ଭୋଗ ଭାବରେ ରସାବଳୀର ଦୀର୍ଘ ପରମ୍ପରା ରହିଆସିଛି। ଯେତେବେଳେ ତ୍ରୟୋଦଶ ଶତାବ୍ଦୀରେ ତୃତୀୟ ଅନଙ୍ଗ ଭୀମଦେବ ଶ୍ରୀମନ୍ଦିରରେ ନୂତନ ଭୋଗ ବ୍ୟବସ୍ଥା କଲେ, ପରବର୍ତ୍ତୀ କାଳରେ ସେ କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କ ମନ୍ଦିର ନିର୍ମାଣ କଲେ ଏବଂ ସେଠି ଭୋଗ ପ୍ରଚଳିତ ହେଲା। ଯାହା ସୂଚନା ମିଳେ ଯେ ସେଇ ସମୟରୁ ତ୍ରୟୋଦଶ ଶତାବ୍ଦୀରୁ ସେଠି ରସାବଳୀ ଭୋଗ ପ୍ରଚଳିତ ହେଇ ଆସୁଛି ଏବଂ ଦାଣ୍ଡି ରାମାୟଣ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ଅମୃତ ରସାବଳୀର ନାଁ ଲେଖା ଅଛି ଏବଂ ଅନ୍ୟାନ୍ୟ ବହୁତ ସଂସ୍କୃତ ଗ୍ରନ୍ଥ ଯଥା ଗଙ୍ଗବଂଶାନୁଚରିତମ ସେଥିରେ ମଧ୍ୟ ଅଛି। ଆହୁରି ବହୁତ ପ୍ରାମାଣିକ ମାନେ ସାହିତ୍ୟିକ ପ୍ରମାଣ ମଧ୍ୟ ରସାବଳୀ କେନ୍ଦ୍ରାପଡ଼ା ସହିତ ଶ୍ରୀ ବଳଦେବଜୀଙ୍କ ସମ୍ପୃକ୍ତ ସହିତ।
ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ହେଉଛି ରସଗୋଲା, ରସଗୋଲାକୁ ଜିଆଇ ଟ୍ୟାଗ ମିଳିଥିଲା। ଏ କ୍ଷେତ୍ରରେ ଯେତେବେଳେ ରସାବଳୀକୁ ଜିଆଇ ଟ୍ୟାଗ ମିଳିଲା ଶ୍ରୀଯୁକ୍ତ ମହାନ୍ତି, ତ ଇଏ କେତେ ବର୍ଷର, ଶହ ବର୍ଷର ଇତିହାସ ରହିଛି ଆ ପଛରେ?
ପ୍ରାୟ 700-800 ବର୍ଷର ଇତିହାସ ରହିଛି। ଆଉ ଦାଣ୍ଡି ରାମାୟଣ ପ୍ରମାଣ ଦେଖିଲେ 500 ବର୍ଷର ସାହିତ୍ୟିକ ପ୍ରମାଣ ରହିଛି। ଗଙ୍ଗ ବଂଶାନୁଚରିତମ ଚମ୍ପୁକୁ ଦେଖିଲେ ମଧ୍ୟ ଶହ ଶହ ବର୍ଷ ତଳର, ପ୍ରାୟ ଅଷ୍ଟାଦଶ ଶତାବ୍ଦୀର ଗଙ୍ଗ ବଂଶାନୁଚରିତମ ଚମ୍ପୁ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ପ୍ରାୟ 300 ବର୍ଷର ପ୍ରମାଣ ରହିଛି। ଆମ ପାଖେ ବହୁତ ପ୍ରମାଣ ସେ ବାବଦରେ ଅଛି ଏବଂ ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ ମଧ୍ୟ ଲେଖା ହେଇ ଆସିଛି। ଯେମିତି ବୈକୁଣ୍ଠନାଥ ବ୍ରହ୍ମଚାରୀ ତାଙ୍କ ଭଜନରେ ଲେଖିଛନ୍ତି ଏବଂ ଗଣକବି ଗୋପାଳ ଦାସ ମଧ୍ୟ ତାଙ୍କ ରଚନାରେ ଲେଖିଛନ୍ତି, ତାକୁ ଅମୃତ ରସାବଳୀ ଓ ବଡ ଭୋଗ ବୋଲି କହିଛନ୍ତି।
56 ଭୋଗରୁ ମଧ୍ୟ ଅନ୍ୟତମ ହେଉଛି ରସାବଳୀ। ତ ବୁଝିବାକୁ ଚାହିଁବୁ, ଗତ ମାସରେ ନୟାଗଡ଼ ଜିଲ୍ଲାରେ ଯୋଉ ବିଶେଷ ପ୍ରକାର ଯୋଉ ବାଇଗଣ କଣ୍ଟେଇ ମୁଣ୍ଡିକୁ ଜିଆଇ ମାନ୍ୟତା ମିଳିଥିଲା, ତା ପୂର୍ବରୁ ମଧ୍ୟ ମୟୂରଭଞ୍ଜର କାଇ ପିମ୍ପୁଡି ଚଟଣି ସହିତ ଢେଙ୍କାନାଳର ମଗଜି ଲଡୁ, କୋରାପୁଟର କଳାଜିରା ଚାଉଳ ଆଦିକୁ ଜିଆଇ ଟ୍ୟାଗ ମିଳିଛି। ଏବେ ରସାବଳୀକୁ ଜିଆଇ ଟ୍ୟାଗ ମିଳିଲା। ତ ଇଏ ଗୋଟେ ଅନ୍ତର୍ଜାତୀୟ ସ୍ତରରେ ଦେଖିବା କି ଆର ଆହୁରି ପ୍ରଚାର, ଆହୁରି ଦେଖିବା କି ସୁପ୍ରସିଦ୍ଧି ଲାଭ କରିବ?
ନାଇଁ, ନିର୍ଦ୍ଦିଷ୍ଟ ଯୋଉ ବ୍ୟବସାୟୀ ମାନେ ପ୍ରସ୍ତୁତ କରୁଛନ୍ତି ରସାବଳୀ, ତାକୁ ଜିଆଇ ଯୋଉ ମାନ୍ୟତା, ଯୋଉ ନିର୍ଦ୍ଦିଷ୍ଟ ପ୍ରସ୍ତୁତି ବିଧି ସେଥିରେ ଦିଆଯାଇଛି, ତାହା ପଞ୍ଜୀକୃତ ବର୍ତ୍ତମାନ ହେଇଗଲା ଭାରତ ସରକାରଙ୍କର ଆଇପି ଦ୍ଵାରା, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଦ୍ଵାରା ପଞ୍ଜୀକୃତ ହେଇଗଲା। ତେଣୁ ଯୋଉ ରସାବଳୀ ନିର୍ମାତା ମାନେ ଅଛନ୍ତି, ସେମାନେ ସେଇ ନିର୍ଦ୍ଦିଷ୍ଟ ଗୁଣମାନର ରସାବଳୀ ପ୍ରସ୍ତୁତ କଲେ ଏବଂ ତାକୁ ମଧ୍ୟ ବାହାରକୁ ରପ୍ତାନୀ କରିବାର ବ୍ୟବସ୍ଥା ହେଇପାରିଲେ ପ୍ରକୃତ ଏଇ ରସାବଳୀର ଖ୍ୟାତି, କେନ୍ଦ୍ରାପଡ଼ା ରସାବଳୀର ଖ୍ୟାତି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ, ସାରା ପୃଥିବୀରେ ପରିବ୍ୟାପ୍ତ ହେଇପାରିବ।
ସେ ପାଇଁ ନିର୍ଦ୍ଦିଷ୍ଟ ସଂଘବଦ୍ଧ ଉଦ୍ୟମ ଦରକାର। ସରକାରଙ୍କ କ୍ଷୁଦ୍ର ଶିଳ୍ପ ବିଭାଗ ସହାୟତାରେ ମଧ୍ୟ ସେଇ ଉଦ୍ୟମ କରାଯାଇପାରିବ। ଯେମିତି ପାହାଳର ରସଗୋଲା ପାଇଁ ସରକାର ନିକଟରେ ଗୋଟେ ଜାଗା ଦେଇଛନ୍ତି, ସେଠି ଗୋଟେ ରସଗୋଲା କ୍ଲଷ୍ଟର ହବ, ସବୁ ଦୋକାନୀ ସେଇଠି ନିର୍ଦ୍ଦିଷ୍ଟ ଗୁଣମାନରେ ପ୍ରସ୍ତୁତ କରିବେ। ସେମିତି କେନ୍ଦ୍ରାପଡା ରସାବଳୀ ନିର୍ମାତା ମାନେ ଦାବି କରିବା ଉଚିତ ସରକାର।
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ରସାବଳୀର ଇତିହାସ ଇଏ ଶହ ଶହ ବର୍ଷର ପୁରୁଣା। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆଲୋଚନା କରୁଥିବାରୁ। କୈଳାସ, ଆପଣଙ୍କ ପାଖକୁ ଆସିବି। ଯେମିତି ଆମେ ଆଲୋଚନା କରୁଥିଲୁ ଗବେଷକଙ୍କ ସହିତ ଏବଂ ଅସିତ ମହାନ୍ତିଙ୍କ କହିବା କଥା କି ଆଜିକାଲିର ନୁହେଁ, ଏହା ହେଉଛି ଯୋଉ ଆ ପଛରେ ଯୋଉ ଇତିହାସ ରହିଛି ପାଖାପାଖି 700 ବର୍ଷର ଇତିହାସ ସହିତ ଜଡ଼ିତ। ଅର୍ଥାତ 1200 ଖ୍ରୀଷ୍ଟାବ୍ଦରୁ ଏ କେନ୍ଦ୍ରାପଡ଼ା ସହରରେ ମଧ୍ୟସ୍ଥଳୀରେ ପ୍ରଭୁ ବଳଦେବଜୀଉ ଯେତେବେଳେ ବିଜେ କରିଥିଲେ ସେବେଠାରୁ ରସାବଳୀ। ଯେତେବେଳେ ଦେଖିବା କି ଜିଆଇ ଟ୍ୟାଗ ମିଳିଲା, ଏ ଦିଗରେ ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ ତ ଖୁସି ପ୍ରକାଶ କରିଥିବ, କଣ ଆସୁଛି? କାହିଁକି ନା ଗୋଟେ ଅନ୍ତର୍ଜାତୀୟ ସ୍ତରରେ ଯେତେବେଳେ ଆହୁରି ପ୍ରଚାର ପ୍ରସାର ହୋଇପାରିବ, ଆହୁରି ସୁପ୍ରସିଦ୍ଧି ଲାଭ କରିପାରିବ।
ନିହାତି ଭାବରେ କହିବା, ଏହାର ଯେତେବେଳେ ରସାବଳୀକୁ ଯୋଉ ରସଗୋଲାକୁ ମାନ୍ୟତା ମିଳିଥିଲା, ଏହାପରେ ଯେଉଁ ରହିଛି ପ୍ରସ୍ତୁତ ରହିଛି ନୈବେଦ୍ୟ ରହିଛି ଠାକୁରଙ୍କର, କେବଳ ଯେଉଁ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଭୋଗ ରହିଛି ରସାବଳୀ, ଏହାକୁ କିଭଳି ଭାବରେ ଜିଆଇ ଟ୍ୟାଗ ମାନ୍ୟତା ମିଳିପାରିବ, ସ୍ୱତନ୍ତ୍ର ମାନ୍ୟତା ମିଳିପାରିବ, ଏଥିପାଇଁ ଯେଉଁ ମିଷ୍ଟାନ୍ନ ସଂଘ ରହିଛି ଏ ପ୍ରକ୍ରିୟା ଆରମ୍ଭ କରିଥିଲା। ଏବଂ ଯଦି କହିବା ଗତକାଲି କେନ୍ଦ୍ରାପଡ଼ା ପାଇଁ ଏକ ଗୌରବର ଦିନ ରହିଥିଲା। ଯେଉଁ ଆରାଧ୍ୟ ପ୍ରଭୁ ଦେବତା ରହିଛନ୍ତି ବଳଦେବ, ତାଙ୍କ ଯେଉଁ ପ୍ରମୁଖ ନୈବେଦ୍ୟ ଭିତରେ ରସାବଳୀ ସ୍ଥାନ ପାଇଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି କହିବା ସମଗ୍ର କେନ୍ଦ୍ରାପଡ଼ାରେ ପାଇଁ ଏକ ସ୍ୱତନ୍ତ୍ର କହିବେ କି ଅନେକ ଇତିହାସ ରହିଛି ରସାବଳୀକୁ ନେଇକି, ସ୍ୱତନ୍ତ୍ର ଖଞ୍ଜା ରହିଛି ଠାକୁରଙ୍କର ରସାବଳୀ ପାଇଁ, କେତେ କ'ଣ ଇତିହାସ ରହିଛି?
ରସାବଳୀ ସବୁଦିନ ସନ୍ଧ୍ୟାରେ ମହାପ୍ରଭୁଙ୍କୁ ଭୋଗ କରାଯାଏ। ଯେତେବେଳେ ଭୋଗ ହେଇସାରିଲା ପରେ ସନ୍ଧ୍ୟା ଆଳତି କରାଯାଏ। କିନ୍ତୁ ରସାବଳୀ ହେଉଛି ସବୁଦିନର ପ୍ରଭୁଙ୍କୁ ପ୍ରସାଦ ରୂପେ ଲାଗି କରାଯାଏ। ସେ ରସାବଳୀ ଭକ୍ତମାନେ ପାଆନ୍ତି। ଏ ରସାବଳୀ ମାନ୍ୟତା ପାଇଥିବାରୁ ମୁଖ୍ୟମନ୍ତ୍ରୀ ଯେଉଁ ଧନ୍ୟବାଦ ଜଣାଇଛନ୍ତି, ସେଥିପାଇଁ ଆମେ ଭାରି ଖୁସି ଓ ବଳଦେବଜୀ ମନ୍ଦିର ସେବାୟତମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ
କରୁଛନ୍ତି। ରସାବଳୀକୁ ଜିଆଇ ଟ୍ୟାଗ ମିଳିବା ପରେ ସାରା କେନ୍ଦ୍ରାପଡ଼ାରେ ଖୁସିର ଲହରୀ ଖେଳିଯାଇଛି। ଧନ୍ୟବାଦ କୈଳାସ।